ବିଶ୍ୱ ବିଜେତାଙ୍କୁ ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ନିକଟରେ ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ ଖୋଖୋ ବିଶ୍ୱକପ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ ଉଭୟ ପୁରୁଷ ଓ ମହିଳା କାଟାଗୋରିରେ ଭାରତ ଚାମ୍ପିୟନ ହୋଇଛି। ପୁରୁଷ ଦଳରେ ଜଣେ ଓଡ଼ିଆ ଖେଳାଳି ସାମିଲ ଥିବା ବେଳେ ମହିଳା ଦଳରେ 2 ଜଣ ଓଡ଼ିଆ ଖେଳାଳି ସାମିଲ ଥିଲେ। ବିଶ୍ୱକପ୍ ଜିତିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ଏହି ଖେଳାଳିଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ କ୍ରୀଡ଼ା ବିଭାଗ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଭବ୍ୟ ସ୍ୱାଗତ କରାଯାଇଛି କ୍ରୀଡ଼ାବିତ୍ଙ୍କୁ। ବିଶ୍ୱ ବିଜେତା ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ନିକଟରେ ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ ଖୋଖୋ ବିଶ୍ୱକପ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା କାଟାଗୋରିରେ ଭାରତ ଚାମ୍ପିୟନ ହୋଇଥିଲା। ପୁରୁଷ ଦଳରେ ଜଣେ ଓଡ଼ିଆ ଖେଳାଳି ସାମିଲ ଥିବା ବେଳେ ମହିଳା ଦଳରେ 2 ଜଣ ଓଡ଼ିଆ ଖେଳାଳି ସାମିଲ ଥିଲେ। ତେବେ ବିଶ୍ୱକପ୍ ଜିତିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ଏହି ଖେଳାଳିଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ କ୍ରୀଡ଼ା ବିଭାଗ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଶ୍ୱ ବିଜେତାଙ୍କୁ ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ନିକଟରେ ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ ଖୋଖୋ ବିଶ୍ୱକପ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ ଉଭୟ ପୁରୁଷ ଓ ମହିଳା କାଟାଗୋରିରେ ଭାରତ ଚାମ୍ପିୟନ ହୋଇଛି। ପୁରୁଷ ଦଳରେ ଜଣେ ଓଡ଼ିଆ ଖେଳାଳି ସାମିଲ ଥିବା ବେଳେ ମହିଳା ଦଳରେ 2 ଜଣ ଓଡ଼ିଆ ଖେଳାଳି ସାମିଲ ଥିଲେ। ବିଶ୍ୱକପ୍ ଜିତିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ଏହି ଖେଳାଳିଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ କ୍ରୀଡ଼ା ବିଭାଗ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି। ଭବ୍ୟ ସ୍ୱାଗତ କରାଯାଇଛି କ୍ରୀଡ଼ାବିତ୍ଙ୍କୁ। ବିଶ୍ୱ ବିଜେତା ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। ନିକଟରେ ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ ଖୋଖୋ ବିଶ୍ୱକପ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା କାଟାଗୋରିରେ ଭାରତ ଚାମ୍ପିୟନ ହୋଇଥିଲା। ପୁରୁଷ ଦଳରେ ଜଣେ ଓଡ଼ିଆ ଖେଳାଳି ସାମିଲ ଥିବା ବେଳେ ମହିଳା ଦଳରେ 2 ଜଣ ଓଡ଼ିଆ ଖେଳାଳି ସାମିଲ ଥିଲେ। ତେବେ ବିଶ୍ୱକପ୍ ଜିତିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ଏହି ଖେଳାଳିଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ କ୍ରୀଡ଼ା ବିଭାଗ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା।